ଦର୍ଶକ ବନ୍ଧୁ, ସାଂସାରିକ ଧର୍ମ ହେଉଛି ସଂସାରରେ ବଡ଼ ଧର୍ମ। ଚାରିଧାମ ବୁଲି ଯେଉଁ ଧର୍ମ ପ୍ରାପ୍ତି ହୁଏ, ତାହା ସଂସାର ବନ୍ଧନରେ ରହି ସାଂସାରିକ ଧର୍ମକୁ ନିଭାଇବା ସହ ଠିକ୍ ସେ ତୁଲାଇ ପାରିଲେ ସେତିକି ହିଁ ପ୍ରାପ୍ତି ହୁଏ। ତେବେ ଆଜିର ମଣିଷ ସାମାନ୍ୟତମ କଷ୍ଟକୁ ସହ୍ୟ ନ କରିପାରି ଜୀବନ ହାରିଦେଉଛି। ସଂସାର ଭିତରେ କେତେ ଝଡ଼ଝଞ୍ଜା, କେତେ କଷ୍ଟ ଆସିବ, ଏହାକୁ ସାମ୍ନା କରିବା ପାଇଁ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। କିନ୍ତୁ ଆଜିର ମଣିଷ ଏହାକୁ ସାମ୍ନା କରିବା ତ ଦୂରର କଥା, ପଛକୁ ଫେରି ନ ଦେଖି ଜୀବନ ହାରିଦେଉଛି। ଦର୍ଶକ ବନ୍ଧୁ, ଘଟଣାଟି ଯେତିକି ହୃଦୟ ବିଦାରକ, ସେତିକି ଲୋମହର୍ଷଣକାରୀ। ଚାରି ଝିଅ ଆଉ ସଂସାର ବୋଝ ଏତେ ବୋଝ ଲାଗିଲା, ଦାଦନ ଖଟିବାକୁ ଯାଇଥିବା ଜନୈକ ବ୍ୟକ୍ତି ବିଦେଶ ଫେରୁଥିବା ଅବସ୍ଥାରେ ମାନସିକ ଭାରସାମ୍ୟ ହରାଇ ପତ୍ନୀଙ୍କୁ ମୁଁ ଆଉ ଫେରିବିନି କି ଝିଅଙ୍କ ବୋଝ ନେଇପାରିବି ନାହିଁ କହି ଜୀବନ ହାରି ଦେଇଥିଲେ। ସନ୍ତାନ ସନ୍ତତି ଭଗବାନଙ୍କ ଅମୂଲ୍ୟ ଦାନ ବା ଅମୂଲ୍ୟ ସମ୍ପତ୍ତି ବୋଲି ସବୁ ସମ୍ପ୍ରଦାୟ ବିବେଚନା କରିବା ସହ ଏ କିଛି ଦଶନ୍ଧି ଆଗରୁ ଗୁଡ଼ାଏ ପିଲାପିଲି ଅଭାବୀ ଝାଟିମାଟିର ଘରକୁ ନେଇ ଅନେକ ପରିବାର ଶାନ୍ତିରେ ରହିଥିବା ଦୃଷ୍ଟାନ୍ତ ଏବେ ବି ରହିଛି। କିନ୍ତୁ ଏବେକାର ମଣିଷ ଗୋଟିଏ ଦୁଇଟି ପିଲାରେ ଏତେ ଚିନ୍ତାଗ୍ରସ୍ତ ଯେ ତାହା ଚିନ୍ତା ବାହାରେ। ପୁଣି ଯଦି ଝିଅ ପରେ ଝିଅ ଏମିତି ଯଦି ହେଇ ଚାଲିଲା, ସେଇଠୁ ଆରମ୍ଭ ହେଲା ଅକଥନୀୟ ନିର୍ଯାତନା ଆଉ ଘୃଣା ଭାବ। ଦର୍ଶକ ବନ୍ଧୁ, ଏ ଯେଉଁ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖାଉଛୁ, ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ରାମପୁର ଗାଁର ଦୃଶ୍ୟ। ରାମପୁର ଗାଁର ସନ୍ତୋଷ ମହାନ୍ତି ତାଙ୍କର ସ୍ତ୍ରୀ ଏବଂ ଚାରି ଝିଅଙ୍କୁ ଘରେ ଛାଡ଼ି ଦୀର୍ଘ ଦିନ ହେଲା ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟରେ ରହି କାମ କରୁଥିଲେ। ବହୁ ଅଭାବ ଅନଟନ ଭିତରେ ନିଜର ପରିବାର ପୋଷଣ କରୁଥିଲେ ସନ୍ତୋଷ। ଭାବିଥିଲେ ନିଜର ପୁତ୍ର ସନ୍ତାନ ଜନ୍ମ ହେବ ଏବଂ ସବୁ ଦୁଃଖ ଦୂର ହୋଇଯିବ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ସନ୍ତାନ ତ ଜନ୍ମ ହେଲେ, କିନ୍ତୁ ପୁଅ ବଦଳରେ ଗୋଟାଏ ପରେ ଗୋଟାଏ ଚାରି ଚାରୋଟି ଝିଅ ଜନ୍ମ ହେଲେ, ଯେଉଁଥିପାଇଁ ସନ୍ତୋଷ ସବୁବେଳେ ମାନସିକ ଚିନ୍ତାରେ ଥିଲେ। ତାଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ, ବାହାର ରାଜ୍ୟରେ କାମ କରୁଥିବା ସନ୍ତୋଷ ଦୀର୍ଘ ଦିନ ପରେ ଟ୍ରେନ୍ ଯୋଗେ ନିଜ ଘରକୁ ଫେରୁଥିଲେ ଏବଂ କ'ଣ ନିଜ ମନରେ ଭାବିଲେ, ଘରକୁ ଫୋନ୍ କରି କହିଲେ, ମୁଁ ଆଉ ଘରକୁ ଫେରିବି ନାହିଁ କି ଚାରି ଚାରୋଟି ଝିଅଙ୍କ ବୋଝ ନେଇପାରିବି ନାହିଁ। ଫୋନ୍ କରିବାର କିଛି ଘଣ୍ଟା ପରେ ଜିଆର୍ପି ପୋଲିସର ଫୋନ୍ ଆସିଲା ଘରକୁ। ତାପରେ ଘର ଲୋକ ପହଞ୍ଚିବା ପୂର୍ବରୁ ସନ୍ତୋଷ ଚଳନ୍ତା ଟ୍ରେନ୍ରୁ ଖସିପଡ଼ି ଜୀବନ ହାରି ସାରିଥିଲେ। ତେବେ ଆଜିକା ଦୁନିଆରେ ପୁଅ ଝିଅର କିଛି ଫରକ ନଥାଇ ବି ସରକାର ଝିଅଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଥିଲେ ମଧ୍ୟ ଝିଅଙ୍କ ବୋଝକୁ ନେଇ ଏମିତି ଜୀବନ ହାରିବା ସତରେ ବଡ଼ ଦୁଃଖଦ ଘଟଣା। ଏବେ ଚାରି କୁନି କୁନି ଝିଅଙ୍କୁ କେମିତି ମଣିଷ କରିବେ, ତାକୁ ନେଇ ଚିନ୍ତାରେ ପତ୍ନୀ। ପରିବାରରେ ପୁଅକୁ ହରାଇ ମା ବି ବେସାହାରା। ସରକାର ଏହି ଚାରି ଝିଅଙ୍କ ପାଠପଢ଼ା ସହିତ ରକ୍ଷଣାବେକ୍ଷଣ ଏବଂ ପରିବାରକୁ କିଛି ସାହାଯ୍ୟ କଲେ ଏହି ଅସହାୟ ପରିବାର ଉପକୃତ ହୁଅନ୍ତେ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଏହାସହ ଚାରି ନିଷ୍ପାପ ଝିଅ ବାପା ଆମେ କି ଦୋଷ କରିଥିଲୁ, କାହିଁକି ଆମକୁ ଏକା କରି ଅଫେରା ରାଇଜକୁ ଚାଲିଗଲ କହି ବାହୁନିବା ସହ ସତରେ ମଣିଷ ଭିତରେ ଏତେ କାପୁରୁଷତା, ଏହା ନିନ୍ଦନୀୟ ନୁହେଁ ତ ଆଉ କ'ଣ? ଏଥିରୁ ଲୋକମାନଙ୍କ ଭିତରେ କି ପ୍ରଭାବ ପଡ଼ିଲା ତାହା ଦେଖିବାକୁ ବାକି ରହିବା ସହ କିଛି ସାହାଯ୍ୟ ପରିବାରଟିର ମେରୁଦଣ୍ଡକୁ ସଳଖାଇ ପାରନ୍ତା ବୋଲି ଅନେକ ମତ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।